ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଏଇନେ ପୁଣି ଝାଡ଼ା ହେଲା ନା କ'ଣ?
କଣ ହସିଦେଲା?
ଏଇଲେ ବାପା, ଏଇ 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 ଏଇଟା ଅନା ଟିକେ।
ହଁ, ଗୋଟେ ବଡ ମାଙ୍କଡଟେ।
ମାଙ୍କଡ଼ ତ ବାପା।
ଧନ, ମାଙ୍କଡ, ଧନ, ମାଙ୍କଡ, ହେଇ ହେଇ ହେଇ, ବଡ ମାଙ୍କଡ।
ଏଇଠି ଦେଖିବା, ଏଇଠି ଦେଖିବା ଆମେ।
ହେଇ ବଡ ମାଙ୍କଡ।
ଏଇଠି ଦେଖିବା, ଏଇ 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 ବେ, ଏଇଠି ଦେଖିବା। ଏଇଟା କଣ କନି? ଏଇଟା ମାଙ୍କଡ଼ଟା।
ବଡ ମାଙ୍କଡ, ହଁ, ଏଇ ବଡ ମାଙ୍କଡ ଆମ ସୁଜୁନା ଡାଳ ଭାଙ୍ଗିଦେଲା।
ଏଇ ପରା, ଏଇ ବେ, ଦେଖାଯାଉଛି ନା? ଏଟା କଣ ତାନେ? ତ ଅଜାଟା ଏଇଠି ତ ଦେଖାଯାଉଛି।
ମାଙ୍କଡ ଆଇଲେ, ମାଙ୍କଡ ଆଇଲେ, ବାହାରେ ବାହାରେ ବାହାରେ।
ହାଉଲିଲା ମାଙ୍କଡ଼, ହାଉଲିଲା ମାଙ୍କଡ଼।
ବୁଲିଲା ମାଙ୍କଡ଼।
ଅନେଇ ବୁଝି।
ତ ଏପଟେ ଦେଖନ୍ତୁ, ମାମା ଆମର କଣ ରୋଷେଇ କରୁଛନ୍ତି। କଣ ମୁଗ ଡାଲି?
ମୁଗ ଡାଲି?
ବୋଇତାଳୁ।
ମସୁର ଡାଲି ନା ମୁଗ?
ନାଇଁ, ସରି, ହଁ, ମସୁର ଡାଲି, ବୋଇତାଳୁ ଆଉ ଛଇନାଡ଼ି।
ହଁ, ଶାଗଟା ପକା।
ଶାଗ ବି ସେଇଠି ପକା ହବ, ଶାଗ ବି ସେଇଠି ପକା ହବ, ଶାଗ ବି ସେଇଠି ପକାବ, ଝୋଳ କରିବୁ ନା?
ନା, ତାହେଲେ ଛାଡ଼, ପକାନ୍ତି ଖାଲି ମେଞ୍ଚେ ମେଞ୍ଚେ।
ସୁଜୁନା ଶାଗ ବି ଝୋଳ କରନ୍ତି ଜାଣିଛୁ ନା? ମୁଁ ମୋବାଇଲରେ ଦେଖିଥିଲି, ସୁଜୁନା ଶାଗ ବି ଝୋଳ କରନ୍ତି। ଏଇ ଯେଉଁ ମୁଗ ଡାଲିରେ ସୁଜୁନା ଶାଗ ପକେଇ ଝୋଳ କରନ୍ତି। ମାଙ୍କଡ଼ କ'ଣ ହଉଛନ୍ତି ଦେଖନ୍ତୁ ଟିକେ। ସବୁ ଦୁଲ ଦାଲ ବୁଟ ଭାଟ, ତମ ଆଜବେଷ୍ଟ ସବୁ ଭାଙ୍ଗିଯିବ। ବାପା ନା କି ଦେହ ଭଲ ନାହିଁ, ଦେହ ଭଲ ନାହିଁ।
ଚାଳର ବତା।
କାଲି କିଲି କିଲି ହଉଥିଲା, ଆଜି କଣ ହେଲା? ଆଜି କଣ ହେଲା?
ଏଇନା ଗିଲ ହେଇଗଲା ମୁହଁ।
ସେ ଭେଲକା ମାନିନେଲାଣି, ତାକୁ ଭଲ ଲାଗୁନି, ସେଇଥିପାଇଁ ଟିକେ ହସୁନି ବି ସୁଦ୍ଧା। ସିଏ ଖାଲି ଗୁରୁ ଗୁରୁ ହଉଛି, ଗୁରୁ ଗୁରୁ ହଉଛି। ଦେହ ଭଲ ନାହିଁ। ତ ମାଆକୁ ମାଡ଼ ଦବା, କ'ଣ ସବୁ ଖାଇଦଉଛି, ତୋ ଦେହ ଖରାପ କରିଦଉଛି। ଆଁ, ତୋ ମାଆକୁ ମାଡ଼ ଦବା। ତୋ ମାଆକୁ ମାଡ଼ ଦବା।
ରାଗି ତାକୁ କେତେ ଝାଡି ହେଲାଣି।
କଣ କହୁଛୁ, କଣ କହୁଛୁ, କହନା। ଏପଟେ ପୁଣି ତରକାରୀ ମାମା ଆମର ରୋଷେଇ କଲେଣି, ଡାଲି ବୋଇତାଳୁ ଘାଣ୍ଟ। ଏପଟେ ପୁଣି ଶାଗ ପ୍ରସ୍ତୁତ ହେଲାଣି। ମାଙ୍କଡ଼ କାଇଁ ବେରା? ଆଉ କୁଆଡ଼େ ଗଲା? ଆଉ ଯେଉଁ ଗଛ ଉପରେ ଥିଲା ଯେଉଁ ବଡ଼ ମାଙ୍କଡ଼ଟା କୁଆଡ଼େ ଗଲା? କାଇଁ?
ଧନ, ଏ ଧନ, ତ ଅଜାକୁ କାଲି ଏମିତି କଲେ ସେ କେମିତି ହେଇଯାଏ? ହଁ, କେମିତି ହେଇଯାଏ? କେମିତି? ଆଉଥରେ କହ, ଆଉଥରେ କେମିତି ହବ? ସେଇ ରଙ୍ଗ ହୁଏ। ଆଉଥରେ।
ଇଆଡ଼େ ଅନେଇକି ଟିକେ କରୁନୁ, ଅନେଇ ଟିକେ କରୁନୁ, ଅନେଇ ଟିକେ କରୁନୁ। ଇଆଡ଼େ ଅନା, ଅନେଇ ଟିକେ କର। ତୁ ତ ମାଙ୍କଡ଼ ନା କ'ଣ, ସେଇଥିପାଇଁ ମାଙ୍କଡ଼ ଭଳିଆ ହଉଛୁ। ଏପଟେ ଦେଖନ୍ତୁ, ତରକାରୀ କି ଆମର ପୋଡ଼ି ଦେଲେ ମାମା।
ଦେଖ, ଦେଖ, ଲାଲ ଲାଲ ଦେଖାଯାଉଛି, ଦେଖ।
ସେ ଲାଗି ଯାଇଛି, ପୋଡି ଯାଇଛି ନା, ପୋଡାଳିଆ ଲାଗିବ ନା ତରକାରୀଟା, ପୋଡାଳିଆ ଲାଗିବ। ଏଇଟା କି
ଏପଟେ କାହ୍ନାକୁ ଦେଖନ୍ତୁ, କାହ୍ନାକୁ ଟିକେ ଦେଖନ୍ତୁ, କାହ୍ନାକୁ ଟିକେ ଦେଖନ୍ତୁ।
ଏଇଟା ସେଇ ହଳଦୀ ନେଲ।
ଆଉ ଟିକେ ହଳଦୀ ଦେଉନୁ, ହଳଦୀ ଦେଖାଯାଉନି, ସେ ଧୁବଲା ଦେଖାଯାଉଛି।
ବଡ଼ ଚାମଚ 2 ଚାମଚ।
ଏପଟେ ବସିଛି ଆମର ଦହି ତରକାରୀ, ଆଉ ଇଏ ପୁଣି କଟା ହେଇକି ରହିଛି ଛୁଇଁ ନାଡ଼ି, ଆଳୁ, ଫୁଲକୋବି। କ'ଣ ଏତିକି ତରକାରୀ ହେଲାନି ନା କ'ଣ ତୋତେ? ଏତିକି ତରକାରୀ, ଏତେ ଦେଖନ୍ତୁ କେତେଟା ତାଟିଆ, ଏତିକି ତରକାରୀ, ତଥାପି ତାକୁ ସର୍ଟ ପଡ଼ିଲା, ଯାଇ ଶୁଖୁଆ ପଡ଼ିଲାଣି। ଦେଖନ୍ତୁ ଶୁଖୁଆ କେତେ ଲମ୍ବା ଲମ୍ବା ଶୁଖୁଆ ଦେଖନ୍ତୁ। ଖାଉଥିଲା, ପୁଣି ଅଧାରୁ ଖାଇବା ଅଧା ଛାଡ଼ିକି ଆସିକି ଶୁଖୁଆ ପଡ଼ୁଛି।
ମୁଁ ଏଇଟା ଦଳିଥିଲି ଯେ ମୁଁ ଖାଇ ନାହିଁ ସବୁ।
ଏଇଠି ଶୁଖୁଆ ବି ଦଳା ହେଇଛି ନା କ'ଣ ଦେଖନ୍ତୁ।
ମୁଁ ସୁଦ ଖାଇନାହିଁ, ସେ ଖାଇଦେଇ ପୁଣି ଯାଇକି ଆଉଥରେ
ସାରୁ, ଖଟା, ଶୁଖୁଆ, ଦହି ତରକାରୀ, ଶାଗ, ବୋଇତାଳୁ ଆଳୁ ଘାଣ୍ଟ, ଡାଲି,
ଡାଲି ଘାଣ୍ଟ,
ପୁଣି ସାରୁ ଆଉ ଖଟା, ଶୁଖୁଆ। ଆଉ ତାକୁ ପେଟକୁ ହେଲାନି, ପୁଣି ଶୁଖୁଆ। ସେ ଶାଗ କହିଛି ବା।
ଆଉ ଦିଟା ପ୍ରକାର ଶାଗ।
ଦୁଇ ପ୍ରକାର ଶାଗ, ପୁଣି ଏପଟେ ଶୁଖୁଆ।
ଶୁଖୁଆ ପୁଡ଼ି ନେଇଥିଲି।
ହେଇ ଶୁଖୁଆ ପୋଡ଼ିକି ନେଇକି ଖାଇଦେଇକି ଆସିକି ପୁଣି ଶୁଖୁଆ ପୋଡ଼ିଲାଣି। ତାକୁ ଦେଖନ୍ତୁ, ଦେଖନ୍ତୁ ସେ କେମିତି ଖାଉଛି ଦେଖନ୍ତୁ। ଲୋକଟା ହେଉଛି ଏଡ଼ିକି ଟିକେ, ତା ପେଟଟା କେଡ଼େ ଗୋଟେ ତାହେଲେ।
ଭାତ ଖାଉନି, ଖାଲି ତରକାରୀ।
ରାହୁ, ତୁ ସେରକମ ଖାଉନୁ ବା, ତୁ ସେରକମ ଖାଇନୁ ତ। ହଁ, ତୁ କହୁଛୁ କି ତୁ ଏମିତି କନିକି ହେଇଛୁ? କ'ଣ କହୁଛୁ?
ଅଟୋ ବାଲା ଫୋନ କରିଦେମି, ମୋ ପିଇସା ଅଟୋ ଧରିକି ପଳେଇ ଆସିବ।
ଆଣିବ, ସେ ପଳେଇବେ ମାମା ହେରିକା। ଭାଜି ଦେଲେ ନହେଲେ ଟିକେ ଖାଇକି ଖଣ୍ଡେ ଯିବ।
ଆଉ ଜାଗା ଅଛି ନା, ଖାଇକି ଯିବ।
ସେ ତ ଯେତିକି ଖାଇଲାଣି ତା କାଲି ପହର ଦିନ ଯାଏ ରହିଥିବ ତା ପେଟରେ। ଯେତିକି ଖାଇଲାଣି କାଲି ପହର ଦିନ ଯାଏ ରହିଥିବ।
ବେଣୁସ ଆଣିବ, ସେ ପଳେଇବ
ତ ଦେଖନ୍ତୁ କେତେ ଶୁଖୁଆ, ଶୁଖୁଆ ବିକଳିଆ, ଶୁଖୁଆ ବିକଳିଆ। ତମେ ଖାଇବନି କି?
ଖାଇବୁନି?
ହୁଁ।
ମୁଁ ଆଉ ଛଡ଼େଇ ପାରିବିନି, ମୋର ଖିଆ ସରିଲା, ତୁ ଖା ତୋର।
ଛଡ଼େଇ ଦେ ଟିକେ, ନ ଖାଇଲେ।
ଏଇ ରାହୁ ପଇସା ଧରିଛି, ଦେନି ଏଇ ପଇସାଟା ମତେ, ମୋର ବିଲାତି କିଲେ ଆଣିଦେବି, ଦେନି, କାଲିକି ନେଇଯିବୁ ପଇସା।
ତାକୁ ଦେଇଥିଲି।
ତାକୁ ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେଟା ଜାଗା ଦେଖନ୍ତୁ।
ଆହୁରି ଭାତ ବି ଏଇଠି ଅଛି ବେଲାରେ। ଆହୁରି ସରିନି।
ମାନେ ଦି ଥାଳି ଭାତ ଖାଇସାରିଲେଣି, ପୁଣି ବେଲାରେ ରଖିଛନ୍ତି ପାଖରେ।
ମୁଁ ଖାଇନାହିଁ, ମୋର ଖାଲି ତରକାରୀ ତାଟିଆ ଦରକାର, ମୁଁ ଖାଇନି।
ଦେଖିବା ଶୁଖୁଆ ଦଳାଟା, ଶୁଖୁଆ ଦଳାଟା ଟିକେ ଦେଖିବା।
ମୁଁ ହେଲା ଏଇ ଥାଳିଟା ଖାଇଦେବି।
ଦେଖନ୍ତୁ ଶୁଖୁଆ ଦଳା କି କି ଜୁଟୁକ ଟିକେ ଦେଖନ୍ତୁ।
ଖାଇଲା।
ତ ଫ୍ରେଣ୍ଡସ୍ ଆସନ୍ତୁ ଆପଣମାନେ ବି ଆମ ସହିତ ସାଙ୍ଗ ହେଇକି ଖାଇବେ।
ନଜର କରନ୍ତୁ। ଏଇରକମ କରି ଖାଇଲେ ଦାଣ୍ଡରେ ମୁଖ ଦେଖିଲେ ନଜର।
ଆପଣମାନେ ବି ଆସନ୍ତୁ ଆମ ସହିତ ଏନ୍ଜୟ କରିବେ ଖାଇବାରେ। ଦହି ତରକାରୀ, ଆଉ ଇଏ ହେଉଛି ଆମର ଶାଗ ଭଜା, ଇଏ ହେଉଛି ଆମର ବୋଇତାଳୁ, ମସୁର ଆଉ ନାଡ଼ି, ଆଉ ଇଏ ହେଉଛି ଆମର ଫୁଲକୋବି ଆଳୁ କଷା, ଆଉ ସେପଟେ ଅଛି ଶୁଖୁଆ ଦଳାଟା।
ଆଳୁ ଛୁଇନାଡ଼ି।
ଆଉ
ଶୁଖୁଆ ଦଳା।
ଖାଇବୁ ନା ମାନେ ଲଙ୍କା ଆଉ
ତାର କଡ଼ା କରିଦେଇଥିବୁ, ମୁଁ ତ କଡ଼ା ଖାଇପାରିବିନି।
ମୁଁ ଏଇ ଦହିଟାରେ ମୁଁ ସେ ବେଶୀ ଭାତ ଖାଇନି।
ଅଲଗା ଖାଇବୁ ନା?
ନା।
ଦହି ତରକାରୀଟା କାଲି ଦହି ହେଇଥିଲା ବୋଲି ଆଉ ତା ବୁଢ଼ା ହେଇଥିଲା, ଆଉ ସେ ଦହି ତରକାରୀ ବେଶୀ।
ଦହି କନୁ ଡେଲି ଖାଇବୁ।
ମତେ କିନ୍ତୁ ଆଉ ରାନ୍ଧି ଆସୁନି ବାଗ କରି। ତା ମୋବାଇଲଟାରେ କହିଦେଲି।
ଦହି ରାନ୍ଧି ଆସୁନି, ବାଗ କରି କହୁଛି।
ମମତା କନି ଚଳ କରିଛନ୍ତି ପଟେ।
ଆସ, ଧୁଏଇକି ଆସ।
ହେଲେ ଇଏ ପଇସା ଦେଇପାରୁନାହାନ୍ତି।
ଆସୁନ। ଭାତ ଖାଉଛୁ, ଆସ, ଭାତ ଖାଇବ। ଆମେ ଖାଉଛୁ, ଆସ, ଦେଖିବ, ଆସନ କି ଜୁଟୁକ। ଆସ, ଆସ ଦେଇ, ଆସୁନ।
ହଁ।
ସ୍କୁଲ।